ନବରଙ୍ଗପୁର ଜିଲ୍ଲାର ଧମନାଗୁଡ଼ା ନିକଟରେ ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 8ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ଡାବୁଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ତେବେ ଦୁର୍ଘଟଣା ଘଟିଥିବା ବସ୍ଟି ସରକାରୀ ବସ୍ଟି ଉମରକୋଟରୁ ବ୍ରହ୍ମପୁର ଯାଉଥିବା ବେଳେ ଘରୋଇ ବସ୍ଟି ଜୟପୁରରୁ ଗୁରୁସିଂଘା ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। ସ୍ଥାନୀୟ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଦୁଇଦିନିଆ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗୀ ଫୁଲ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ କୋରାପୁଟ ସାଂସଦ ଝିନ୍ନ ହିକ୍କା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ରୂପେ ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ରାୟଗଡ଼ା ପିଏ ଆଇଟିଡିଏ ଟୁକୁ ବାରିକ, ମୁଖ୍ୟ ବକ୍ତା ଆଦିବାସୀ ବିକାଶ ପରିଷଦ ସଭାପତି ଜଗନ୍ନାଥ ନୁଣ୍ଡ୍ରୁଗା ପ୍ରମୁଖ ଯୋଗଦେଇ ଆଦିବାସୀ ଛାତ୍ରଛାତ୍ରୀଙ୍କ କଳା ଓ ପ୍ରତିଭାକୁ ଉଜ୍ଜୀବିତ କରିବା କ୍ଷେତ୍ରରେ ଶିକ୍ଷକ ସମାଜ ଏବଂ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଏହି ପ୍ରତିଯୋଗିତାରେ ଜିଲ୍ଲାର 141ଟି କଲ୍ୟାଣ ବିଭାଗ ବିଦ୍ୟାଳୟର 1290 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ପୁରୁଷ ଓ ମହିଳାଙ୍କ ଭଲିବଲ ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ସାଂସଦ ଝିନ୍ନ ହିକ୍କା ଉଦ୍ଘାଟନ କରିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଚୋର ଘରର କବାଟ ଭାଙ୍ଗି ଚୋରି କରି ଚାଲିଯାଇଛି। ଗଡ଼ାରୀ ଥାନା କର୍ଣ୍ଣପାଡୁ ଗ୍ରାମର ରାଧାରାଣୀ ମହାନ୍ତିଙ୍କ ଘରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଗୁଡାରୀ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଯାଞ୍ଚ ଆରମ୍ଭ କରିଛି। ସୂଚନା ଅନୁସାରେ ରାଧାରାଣୀ ମେଡିକାଲ ଚେକଅପ୍ ପାଇଁ ଗତ ଶନିବାର ଅର୍ଥାତ୍ 17 ତାରିଖ ଦିନ ପାରଳା ଖେମୁଣ୍ଡି ଏବଂ ଭୁବନେଶ୍ୱର ଯାଇଥିଲେ। ପରେ ଘରକୁ ଫେରିବା ପରେ କେହି ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଗଡରେଜରେ ଥିବା 3000 ଟଙ୍କା, ପାଖାପାଖି 12 ତୁଳା ସୁନା, ଦୁଇହଳ ରୂପା ପାଉଁଜି ଚୋରି କରି ଘରେ କଳା କନା ବୁଲାଇ ଦେଇଥିବା ଅଭିଯୋଗ କରିଛନ୍ତି ରାଧାରାଣୀ। ଏପଟେ ଖୁବ୍ ଶୀଘ୍ର ଆସାମୀକୁ ଧରାଯିବ ବୋଲି ପୋଲିସ ସୂଚନା ଦେଇଛି। ବରଗଡ଼ ଜିଲ୍ଲା ସୋହେଲା ଓ ବିଜେପୁର ବ୍ଲକ ସ୍ତରୀୟ ମଧୁବାବୁ ପେନ୍ସନ ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ବିଜେପୁର ଓ ସୋହେଲା ବ୍ଲକର 1100 ଜଣ ବିଧବା, ଅବିବାହିତା ଯୁବତୀ, ବୃଦ୍ଧ ବୃଦ୍ଧାଙ୍କୁ 600 ଟଙ୍କା ଲେଖାଏଁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଭାସ ସିଂ, ବିଜେପୁର ବିଧାୟିକା ରୀତା ସାହୁ, ସୋହେଲା ବିଡିଓ ବିଶ୍ୱଜିତ କର, ବିଜେପୁର ବିଡିଓ ପଦ୍ମନାଭ ସାମନ୍ତରାୟ, ବିଜେପୁର ବ୍ଲକ ଅଧ୍ୟକ୍ଷ ମାନିନୀ ଭୋଇ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅଛି। 1200 ଭତ୍ତା ଆଜି ଆସିଛି ଦ୍ୱିତୀୟ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଆମେ 1500 ବାଣ୍ଟିଥିଲୁ, ଏବେ ଦ୍ୱିତୀୟ ପର୍ଯ୍ୟାୟରେ 1200 ଭତ୍ତା ଆଜି ବଣ୍ଟନ କରାହେଉଛି। ଆମର ପ୍ରକୃତ ହିତାଧିକାରୀମାନେ ପାଇପାରିଛନ୍, ହେଥିର୍ଲାଗି ସମସ୍ତେ ବହୁତ ଖୁସି ଅଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ସରକାରଙ୍କ ନିଜସ୍ୱ ଯୋଜନାରେ ହେଉଛି। ମାନେ ସାରା ଭାରତରେ ମଧୁସୂଦନ ଭତ୍ତା ରାଜ୍ୟ ନିଜର ଅର୍ଥରେ 43 ଲକ୍ଷଙ୍କୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଉଛି ଓଡ଼ିଶାରେ ଭତ୍ତା। ଏବଂ ଆଜି ବିଜେପୁର ବ୍ଲକରେ 900 ଜଣକୁ ଉର୍ଦ୍ଧ୍ୱ ଜଣକୁ ଅବିବାହିତ ଯେଉଁମାନେ ନିରାଶ୍ରୟ ମହିଳାମାନେ ଅଛନ୍ତି ଏବଂ ବିଧବା, ବାର୍ଦ୍ଧକ୍ୟ, ବିକଳାଙ୍ଗ 900 ଜଣ ଉର୍ଦ୍ଧ୍ୱ ଲୋକଙ୍କୁ ଏଥିରେ ଭତ୍ତା ଦିଆହେଉଛି। ସୋହେଲା ବ୍ଲକରେ ମଧ୍ୟ ଆଜି 300ରୁ ଉର୍ଦ୍ଧ୍ୱ ନିରାଶ୍ରିତ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚପଲ୍ଲୀ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରାହାସ ପଞ୍ଚମୀ ଉପଲକ୍ଷେ ରାମଲୀଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା 2 ଦିନ ଧରି ଅନୁଷ୍ଠିତ ରାମଲୀଳା କାର୍ଯ୍ୟକ୍ରମ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ପ୍ରଶାନ୍ତ ଚନ୍ଦ୍ର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଲୋକକଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ରାମଲୀଳା ଏକ ମାଧ୍ୟମ ବୋଲି ସର୍ବଆଦୃତ ଅଟେ। ଏହି କାର୍ଯ୍ୟକ୍ରମରେ ପଞ୍ଚପଲ୍ଲୀ ଗ୍ରାମର ପ୍ରମୋଦ ଦାସ, ଅକ୍ଷୟ ନାୟକ ପ୍ରମୁଖ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ରାମଲୀଳା ଦେଖିବାକୁ ପଞ୍ଚପଲ୍ଲୀ ଗ୍ରାମବାସୀଙ୍କ ସହିତ ଆଖପାଖ ଗାରଡ଼ମଲ, ଗଣେଶ୍ୱରପୁର, ଭଜନା, ନରସିଂହପୁର ଆଦି ଗ୍ରାମରୁ ବହୁ ସଂଖ୍ୟକ ଲୋକ ଆସିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ବଡ଼ପୋଖରୀ ଗ୍ରାମର ଦୁଇ ଜଣ ଯୁବକ ନିରଞ୍ଜନ ନାୟକ ଓ ଲକ୍ଷ୍ମୀକାନ୍ତ ନାୟକ ନିଜର ଥିବା ଟ୍ରାକ୍ଟରକୁ ସଜାଡ଼ିବା ପାଇଁ ସୋର ଆଇସି ଫ୍ୟାକ୍ଟ୍ରି ଛକ ମୁନା ଗ୍ୟାରେଜକୁ ଆଣିଥିଲେ। ଉକ୍ତ ଟ୍ରାକ୍ଟରଟିକୁ ସଜାଡ଼ିବା ସମୟରେ ଟ୍ରାକ୍ଟର ପଛ ଚକା ଫାଟି ରିମ୍ ବାହାରିଯାଇ ସେହି ଦୁଇ ଜଣଙ୍କ ଦେହରେ ବାଜିଥିଲା। ଫଳରେ ଘଟଣାସ୍ଥଳରେ ଲୋକମାନେ ସୋର ଦମକଳ ବାହିନୀର ଆମ୍ବୁଲାନ୍ସକୁ ଡକାଇ ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଜନିଆ ଗ୍ରାମରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ମାଙ୍କଡ଼ଙ୍କ କାମୁଡ଼ାରେ 9 ଜଣ ଆହତ ହୋଇ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଲୋକମାନଙ୍କ କହିବା ଅନୁସାରେ ସେଥିରୁ ଗୋଟିଏ ମାଙ୍କଡ଼ ପାଗଳ ହୋଇଯାଇଥିବାରୁ ଏଭଳି ଘଟଣା ଘଟିଛି। ତେବେ ମାଙ୍କଡ଼ମାନଙ୍କୁ ଗାଁରୁ ତଡ଼ିବା ପାଇଁ ବାଣ ଫୁଟାଇବା ସହ ତାଳପଡ଼ା ଫରେଷ୍ଟକୁ ଖବର ଦିଆଯାଇଛି। ସେମାନେ ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ବାଙ୍କି ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ଗ୍ରାମର ସ୍ୱର୍ଗତ ସତୀ ବେୱାଙ୍କର ଚାରିତମ ଚତୁର୍ଥତମ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ଯୋଗଦେଇ ସ୍ୱର୍ଗତ ବୈୟାଙ୍କ ନୀତି ଆଦର୍ଶ ବିଷୟରେ କହିଥିଲେ। ଏହି ଅବସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ପ୍ରାୟ 130 ଜଣରୁ ଉର୍ଦ୍ଧ୍ୱ ଚିକିତ୍ସା ହୋଇଥିଲେ। ଶେଷରେ ସ୍ୱର୍ଗତ ବେଉଆଙ୍କ ଧନ୍ୟବାଦ ଅର୍ପଣ କରିଥିଲେ। ସହରୀ ଗ୍ୟାସ୍ ବିତରଣ ପରିଯୋଜନାଗୁଡ଼ିକର ଶିଳାନ୍ୟାସ ଏବଂ ଦଶମ ସିଜିଡି ନିଲାମ ପ୍ରକ୍ରିୟା ପର୍ଯ୍ୟାୟର ଶୁଭାରମ୍ଭ ହୋଇଯାଇଛି। ତେବେ ନୂଆଦିଲ୍ଲୀର ବିଜ୍ଞାନ ଭବନରୁ ସିଧା ପ୍ରସାରଣ ଯୋଗେ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପାରାଦୀପ ତୈଳ ବିଶୋଧନାଗାର ଷ୍ଟାଡିୟମଠାରେ ଏକ ସଭା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ପଦ୍ମଶ୍ରୀ ରଘୁନାଥ ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ପଦମପୁର ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ଏହାଦ୍ୱାରା ଦେଶର ପ୍ରତ୍ୟେକ ସହରମାନଙ୍କରେ ପାଇପ୍ ଦ୍ୱାରା ସହଜରେ ସିଜିଡି ଗ୍ୟାସ୍ ଯୋଗାଇ ଦିଆଯାଇପାରିବ। ଫଳରେ ଏହାଦ୍ୱାରା ପ୍ରତ୍ୟେକ ରୋଷେଇ ଘର, ଯାନବାହନ ଓ ଶିଳ୍ପ ସଂସ୍ଥାଗୁଡ଼ିକ ଗ୍ୟାସ୍ ପାଇବାରେ ଉପକୃତ ହେବେ। ତେବେ ଆଜି ଓଡ଼ିଶାର ସାତୋଟି ଭୌଗୋଳିକ ଜୋନ୍ରେ ଏହା ଶିଳାନ୍ୟାସ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଅବସରରେ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆସିକା ବସ୍ଷ୍ଟାଣ୍ଡଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଆସିକା ଋଷିକୁଲ୍ୟା ନଦୀରେ ବୋଇତ ବନ୍ଦାଣ ପରେ ନିଜ ଗ୍ରାମ ମଣ୍ଟାପଡ଼ାକୁ ଫେରିବା ସମୟରେ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଲେ ପଞ୍ଚାନନ ନାହକ ଓ ତାଙ୍କ ସ୍ତ୍ରୀ ଜହ୍ନିଫୁଲ ନାହକ, ନାତି ଚନ୍ଦ୍ରଶେଖର ଦାସ ବୋଲି ସୂଚନା ମିଳିଛି। ଏହାପରେ କାର୍ ଗାଡ଼ିଟି ଘଟଣାସ୍ଥଳରୁ ଚମ୍ପଟ ମାରି ଚାଲିଯାଇଥିଲା। ତେବେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କାର୍ଯ୍ୟରତ ଡାକ୍ତର ପଦ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି ବୋଲି ସୂଚନା ମିଳିଛି। ସାରା ରାଜ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଅବସରରେ ଉତ୍ସବ ମୁଖର ରହିଥିବା ବେଳେ ଆସିକାର ଦୁଇ ନଦୀ ଋଷିକୁଲ୍ୟା ଓ ବଡ଼ନଦୀ ଏବଂ ବିଭିନ୍ନ ଜଳାଶ୍ରୟରେ ମଧ୍ୟ ବୋଇତ ବନ୍ଦାଣ ଉତ୍ସବ ହୋଇଛି। ଏହି ଅବସରରେ ହୁଳୁହୁଳି ଦେଇ ଆ କା ମା ବୋଇ ପାନ କୁଆ ଥୋଇ ପାନ କୁଆ ତୋର ମାସିକ ଧର୍ମ ମୋର ବୋଲି ସମସ୍ତେ ଉତ୍ଫୁଲ୍ଲ ଚିତ୍ତରେ ଗାନ କରିଛନ୍ତି। କାର୍ତ୍ତିକ ମାସ ବେଳକୁ ପିତୃପକ୍ଷ ଆରମ୍ଭ ହୋଇଥାଏ। ପିତୃପୁରୁଷଙ୍କୁ ପଥ ପରିଦର୍ଶନ ଏବଂ ସେମାନଙ୍କ ଅନ୍ଧକାର ପଥକୁ ଆଲୋକ କରିବା ସକାଶେ ଆକାଶ ଦୀପକୁ ଉଚ୍ଚ ସ୍ଥାନରେ ପ୍ରଜ୍ୱଳନ କରିବାର ବିଧି ରହିଛି। ତେଣୁ ପୂର୍ଣ୍ଣିମା ଅବକାଶେ କଦଳୀ ପଟୁଆ ନିର୍ମିତ ଡଙ୍ଗା ଭସାଇବା ବିଧି ପ୍ରଚଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ତୁଣ୍ଡା ଗ୍ରାମ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ନିତ୍ୟାନନ୍ଦ ରାଉତ ପରିବାରର ପ୍ରାୟ ଦୁଇ ବଖରା ଘର ଭସ୍ମୀଭୂତ ହୋଇଯାଇଥିଲା। ତେବେ ବିଳମ୍ବିତ ରାତିରେ ଏହି ଗ୍ରାମର ନିତ୍ୟାନନ୍ଦ ରାଉତ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିଯିବା ଫଳରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଏଥିରେ ପରିବାରର ସମସ୍ତ ଆସବାବପତ୍ର ସମେତ 4 ଲକ୍ଷାଧିକ ସମ୍ପତ୍ତି ନଷ୍ଟ ସହ ଦୋକାନ ଘରର ସମସ୍ତ ଆସବାବ ଜିନିଷ ସହିତ 30,000 ଟଙ୍କା ଜଳି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ତେବେ ଦମକଳ ବିଭାଗ ଆସି ନିଆଁକୁ ଆୟତ୍ତ କରିଲା ବେଳକୁ ସବୁ ଜଳି ପାଉଁଶ ହୋଇଯାଇଥିଲା। ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ତେବେ ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ବିଧାନସଭାରେ ବିଲ୍ ପାସ୍ କରାଇଥିଲେ। ତେବେ ତାଙ୍କ ଦେହାନ୍ତ ପରେ ଓଡ଼ିଶାକୁ ନିଶାମୁକ୍ତ କରିବା ପ୍ରସଙ୍ଗ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଚିନ୍ତା କରୁନାହାନ୍ତି। ଏହି ନିଶା ଯୋଗୁଁ ନିରୀହ ପିଲାମାନଙ୍କର ଜୀବନ ଚାଲିଯାଉଛି। କିଏ ବିଧବା ହେଉଛି ତ କିଏ ଅନାଥ ଏବଂ ଆଉ କିଏ ସର୍ବହରା ହୋଇଯାଉଛି। ସେଥିପାଇଁ ଆଜି ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ମଦମୁକ୍ତ ଯୁବ ବାହିନୀମାନେ ବିଶାଳ ରାଲି ବାହାର କରି ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରି ମହାସଂଗ୍ରାମୀ ନବକୃଷ୍ଣ ଚୌଧୁରୀ ଅଧୁରା ସ୍ୱପ୍ନ ପୂରା କରିବା ପାଇଁ ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି।